ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ ପଣସ ଆଲୁର ତରକାରୀ ବନାମି। ତ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗଲେ ଲାଇକ୍ ସେୟାର କରିଦଉନ୍, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ବି କରିଦଉନ୍। ତ ଏଇନା ଗୋଟେ ନେଇଯାଇଛେଁ ଛୋଟ ପଣସଟେ, ଆଉ ଛୋଟ ଛୋଟ ପିସ୍ରେ ଏଇଟା ମୁଇଁ କାଟି ନେଇଛେଁ। ଇଆଡ଼େ ଗୋଟେ ଆଲୁକେ ଚାର୍ ଫାଲ୍ କରି କାଟି ନେଇଯାଇଛେଁ। ଇଆଡ଼େ ଆମେ ମସଲାରେ ବାଟ୍ମା। ଲେସୁନ୍, 2 ଚାମଚ ଧନିଆ, 1 ଚାମଚ ପୋସ୍ତ, 2 ଚାମଚ ଜିରା, ଆଉ ଅଳ୍ପ ଟିକେ କସ୍ତୁରୀ ମେଥି ନେଇଯାଇଛେଁ, ଶୁଖା ମିର୍ଚା, ଅଦା, ଏଟାକେ ଚିକନ୍ କରି ବାଟି ନେମା। ଆଉ ଇଆଡ଼େ ମୁଇଁ ସୋରିଷ ତେଲ ବସେଇ ଦେଇଛେଁ। ସୋରିଷ ତେଲ ଗରମ ହେଲାନ, ତ ଗୋଟେ ଆଲୁକେ ଛାନି କରି ବାହାର କର୍ମା। ପଣସରେ ଆଲୁ ଲଗେଇକି ରାନ୍ଧବେ, ତରକାରୀ କରବେ ବୋଲେ କିନି ବଢ଼ିଆ ଲାଗ୍ସି। ତ ଏନ୍ତା କରି ଥରେ ରାନ୍ଧି ଦେଖୁନ୍। ତ ଆଲୁଟା ଭାଜି ହେଇଗଲାନ, ବାହାର କରିଦେମା। ତ 2 ଚାମଚ ତେଲ ଦେଇକରି ଡାଲଚିନି, ବଡ଼ ଇଲାଇଚି ଆଉ ଦୁଇଟା ଉଇଲ୍ ଏଇଟା କାଟି ନେଇଯାଇଛେଁ। ତ ଉଇଲ୍କେ ଟିକେ ଲାଲ କରି ଭାଜି ନେମା। ଉଇଲ୍ ଏଇଟା ଆମର ଟିକେ ଟିକେ ଭାଜି ହେଇଗଲାନ, ଏଇନେ ବଟା ମସଲା ଦେଇଦେମା। ଆଉ ଏଇନେ ଦେଇଦେମା 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର। ତ ଏଟାକେ ଏବେ କଷମା। ମସଲାକେ 2-3 ମିନିଟ୍ ବଢ଼ିଆ କରି କଷିଦେମା, ଯେନ୍ତା ତେଲ୍ ଆଉ ମସଲା ଆମର ଅଲଗା ଅଲଗା ହେଇଯିବା। ମସଲାକେ ଯେତେ ଭଲସେ କଷବେ, ଆମର୍ ପଣସ ତରକାରୀଟା ହେତେ ଭଲ୍ ଲାଗ୍ବା, ପୁରା ମାଂସ ଝୋଲ୍ ଭଳିଆ ଲାଗ୍ବା। ତ ପଣସକେ ଏନ୍ତା କରି ରାନ୍ଧୁନ୍ ଥରେ। ଆଉ ମସଲାଟା ଏଇଟା ଆମର କଷି ହେଇଗଲାନ। ଇନେ ମୁଇଁ ଦୁଇଟା ପାତଲଘଟା ଦେମି, ଆଉ ଇନେ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଆର୍ ପାତଲଘଟାକେ ସିଝବାର୍ ଲାଗି ଛାଡ଼ିଦେମା। ତାର୍ ଥରେ ଏନ୍ତା ଘାଣ୍ଟି ଘୁଣ୍ଟାକେ ମିଶେଇ ନେମା। ଆରୁ ଇନେ କିନି ଢକନ୍ଟେ ଢାବିଦେମି, ଯେନ୍ତା ଆମର୍ ପାତଲଘଟାଟା ଜଲ୍ଦି ସେ ସିଝିଯିବା। ତ ପାତଲଘଟା ଆମର୍ ସିଝିଗଲାନ, ଆଉ ମସଲାଟା କେତେ ମଗମଗେଇ ଯାଉଛି ପୁରା ବାସ୍ନା। ବଟା ମସଲା ବହୁତ ବଢ଼ିଆ ଲାଗ୍ସି। ତ ଏଇନେ ପଣସ ଦେଇଦେମି। ତ ମୁଇଁ ପଣସକେ ନି ସିଝାବାର୍, କଞ୍ଚା ପଣସ ନଉଛେଁ। ଆଉ ଛାଣଲା ଆଲୁକେ ଲଗେଇଦେମା, ଆଉ ମସଲାରେ 2-3 ମିନିଟ୍ ବଢ଼ିଆ କରି କଷି ନେମା। ଢକନ୍ ଢାବି ଢାବି କରି ପଣସକେ ମସଲା ସାଙ୍ଗେ କଷିଦେମା। ତ ମସଲାରେ ଭଲ୍ କରି ଏନ୍ତା ମିଶେଇ ମୁଶା ଦେବି। ତ ପଣସକେ ସିଝେଇ କରି ବି ରାନ୍ଧସନ୍ ଆଉ ଏନ୍ତା କରି ବି ରାନ୍ଧସନ୍। ଯଦି ପଣସକେ ସିଝାବେ ବୋଲେ ବେଶୀ ଟାଇମ୍ ନାଇଁ ଲାଗେ, ଜଲ୍ଦି ହେଇଯାଏସି। ତ ଏଇଟା ମୁଇଁ ମିଶେଇ ମୁଶା ଦେନି, ଢକନ୍ଟେ ଢାବି ଦେନି। ଆଉ କଞ୍ଚା ପଣସକେ ସିଧା ଡାଇରେକ୍ଟ ମସଲାରେ କଷବେ ବୋଲେ ଟିକେ ଲେଟ୍ ହେସି। ତ ମୁଇଁ ଆଜି ପଣସକେ ନି ସିଝେଇ କରି ରାନ୍ଧୁଛେଁ। ଆଉ ଏଇଟା ମଝିରେ ମଝିରେ ମୁଇଁ ଘାଣ୍ଟୁଥିନି, ଆଉ 2-3 ମିନିଟ୍ ଘାଣ୍ଟିଲା ପରେ କିନି ଏନେ ମୁଇଁ 1.5 କପ୍ ପାଏନ୍ ଦେଇ ଦଉଛେଁ। ପାଏନ୍ ଦେଇକରି ଫେର୍ ଢକନ୍ ଢାବି ଦେମା 4-5 ମିନିଟ୍। ତ ଆମର୍ ମସଲାଟା ବି ପଣସ ଆଉ ଆଲୁ ଭିତରକେ ଭଲସେ ଭେଦି ପାରବା। ତ ଏଇଟା ପାଏନ୍ ଦେଇକରି ଆଉ ଥରେ ଏନ୍ତା ଘାଣ୍ଟି ଘୁଣ୍ଟା ଦେମା, ଆଉ ଢକନ୍ଟେ ଢାବି କରି ଗ୍ୟାସ୍କେ ଟିକେ ଲୋ କରିଦେବେ, ଯେନ୍ତା 5ରୁ 6 ମିନିଟ୍, 5-6 ମିନିଟ୍ ଆମର୍ ଭଲସେ ପଣସଟା ସିଝିବା। ତ ଏଇଟା ମୁଇଁ ଗ୍ୟାସ୍ ଢକନ୍ ଖସରେଇ ଦେନିନ, ଆଉ ପଣସ ବି ଆମର୍ ବଢ଼ିଆ ସେ ସିଝି ଯାଇଛେ। ତ ଇନେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଆରୁ ଇନେ ମୁଇଁ ଧନିଆ ପତର୍ ଟିକେ କାଟି ନେଇକରି ପକେଇଦେମି। କେତେ ବଢ଼ିଆ ହେଇଛେ, ପୁରା ମାଂସ ତରକାରୀ ଭଳିଆ ଦିଶୁଛି। ତ ପଣସ ତରକାରୀ ଆମର ରେଡ଼ି ହେଇଗଲା। ମୁଇଁ ଏଇନା ଗ୍ୟାସ୍ ବନ୍ଦ କରିଦେନି। ତାର ଉପରେ ଦେଇଦେମା ଟିକେ ଧନିଆ ପତର୍। ଆଶା କରୁଛେ ଆମର ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ପଣସ ତରକାରୀ ଏନ୍ତା କରି ଥରେ ବନେଇକରି ଖାଇ ଦେଖୁନ୍। ଆଉ ଆମର ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।